ନିବେଦିତା ପଟ୍ଟନାୟକ ଏକାଧାରରେ ଜଣେ ସୁଲେଖିକା, ସମାଜସେବୀ, ସୁଗୃହିଣୀ ଏବଂ ସର୍ବୋପରି ଜଣେ ମହନୀୟ ନାରୀ ପ୍ରତିଭା। ସେ ତାଙ୍କର ଗଳ୍ପ ପୁସ୍ତକ ଅପରାଜିତାରେ ଯେପରି ଭାବରେ ମାନସିକ ସ୍ଥିତି ନିର୍ଣ୍ଣୟ କରି ନାରୀ ସୁଲଭ ଗୁଣରେ ପର୍ଯ୍ୟବେସିତ ଅନେକ କାହାଣୀର ଉପସ୍ଥାପନା କରିଛନ୍ତି, ବାସ୍ତବିକ ସ୍ୱାଗତଯୋଗ୍ୟ। ତାଙ୍କର ଗଳ୍ପ, କବିତା ସବୁଥିରେ ବାରି ହୋଇପଡ଼େ ନାରୀ ମାନସ ମନ୍ଥନର କିଛି କିଛି କଥା। ସେ ନିଜେ ହିଁ ନିଜର ପରିଚୟ। ସ୍ୱାମୀ ପ୍ରଭାକର ମହାନ୍ତିଙ୍କର ଅଜସ୍ର ପ୍ରେରଣାରେ, ପିତା ଶିବାଜୀ ପଟ୍ଟନାୟକଙ୍କର ଅଜସ୍ର ଆଶୀର୍ବାଦରେ ସେ ଜଣେ ସୁଶୋଭିତ ନାରୀ ପ୍ରତିଭା। ସେ ନିଜେ ହିଁ ନିଜର ପରିଚୟ। ତାଙ୍କ ସହ କଥୋପକଥନ ଛଳରେ ଆଶା ପ୍ରଦୀପ ସମ୍ବାଦପତ୍ର ପ୍ରାୟୋଜିତ ଆଶା ପ୍ରଦୀପ ନ୍ୟୁଜ୍ ଟିଭିରେ ଆମର ଏକ ସ୍ୱତନ୍ତ୍ର ମିନି ଉପସ୍ଥାପନା, ତାଙ୍କ ସହ କଥୋପକଥନର କିୟଦଂଶ। ଆପଣ ସୃଜନଶୀଳତାକୁ କ'ଣ ପାଇଁ ଭଲ ପାଆନ୍ତି?
ସୃଜନଶୀଳତାକୁ ଭଲ ପାଇବା ଜଣଙ୍କର ନୁହଁ, ମୋର ଏକା ପର୍ସନାଲ ନୁହଁ, ବ୍ୟକ୍ତିଗତ ଏଇଟା କିଛି ନୁହଁ। ଏଇଟା ସମସ୍ତଙ୍କ ପାଖରେ ଥାଏ। କାହାର ପରିପ୍ରକାଶ ହେଇପାରେ, କାହାର ହେଇପାରେ ନା। ତେଣୁ ଭଲ ପାଇବା ଏଇଟା ତ ସେଟା ଗୋଟେ ପ୍ରକୃତିଗତ ଗୁଣ, ସେଥିରେ କିଛି କରିବାର ନାହିଁ। ତେଣୁ କାହାର ପରିପ୍ରକାଶ ହୁଏ, କାହାର ପରିପ୍ରକାଶ ହେଇପାରେନି ଆଉ।
ଆଜ୍ଞା, ଗଳ୍ପ ଆଉ କବିତା, ଏଇ ଯେଉଁ ଦୁଇଟି ବିଭାଗ, ଏଇ ଦୁଇଟି ଭିତରୁ ଆପଣ ବେଶୀ କାହାକୁ ଭଲ ପାଆନ୍ତି, ଗପ ଲେଖିବାକୁ ନା କବିତା ଲେଖିବାକୁ?
ଦୁଇଟି ଯାକକୁ ମୋତେ ଇକ୍ୱାଲି ଭଲ ଲାଗେ, କିନ୍ତୁ କବିତାଟା ଶୀଘ୍ର ଲେଖି ହେଇଯାଏ, ଅଳ୍ପରେ ଲେଖି ହେଇଯାଏ। ଗପଟା ଲେଖିବାକୁ ଟିକେ ଟାଇମ୍ ଲାଗେ, କବିତାଟା ଶୀଘ୍ର ଲେଖି ହେଇଯାଏ। ତେଣୁ କବିତାଟା ନ୍ୟାଚୁରାଲି ଅଧିକା ଭଲ ଲାଗେ ଆଉ। କିନ୍ତୁ କବିତା, ଗପ ମୋତେ ଦୁଇଟି ଯାକ ଭଲ ଲାଗେ।
ଆପଣଙ୍କର ଏ ଯେଉଁ ସୃଜନଶୀଳତା, ଏ ସୃଜନଶୀଳତାର ଅନ୍ତଃସ୍ୱର କ'ଣ, ଇନର ଭଏସ୍?
ସ୍ନେହ, ପ୍ରେମ, ଦୟା, କ୍ଷମା, ଏଇସବୁ ହେଉଛି ଅନ୍ତଃସ୍ୱର।
ଆପଣ ଏ ଯେଉଁ ଲେଖାଲେଖି ଆରମ୍ଭ କରିଛନ୍ତି, ଗୋଟେ ପରିବାରରେ ଯେମିତି କେହି ପ୍ରେରଣା ନଦେଲେ ଜଣେ ଆଗେଇ ପାରେନି, ତେବେ ଆପଣଙ୍କ ପରିବାରର ପ୍ରେରଣା କିଏ ଆପଣଙ୍କୁ ଲେଖିବା ପାଇଁ?
ପ୍ରେରଣାର ଉତ୍ସ ତ ବହୁତ, କିନ୍ତୁ ମୁଁ ଏତିକି କହିବି, ମୋର ସ୍ୱାମୀ ମୋତେ ବହୁତ ଉତ୍ସାହ ଦିଅନ୍ତି ଆଉ ମୋ ବାପା ବି ମୋତେ ବହୁତ ଉତ୍ସାହ ଦିଅନ୍ତି। ମୋ ସ୍ୱାମୀ ହେଲେ ଶ୍ରୀଯୁକ୍ତ ପ୍ରଭାକର ମହାନ୍ତି। ସେ ଏବେ ଜଷ୍ଟ ରିଟାୟାର୍ଡ଼ ହେଲେ। ସେ OHPC ଆଉ OPGCର ଡାଇରେକ୍ଟର ଫାଇନାନ୍ସ ଥିଲେ। ସେ ନିଜେ ବି ଲେଖାଲେଖି କରନ୍ତି। ସୃଜନଶୀଳତା ତାଙ୍କର, ଯେଉଁମାନେ ଲେଖାଲେଖି କରନ୍ତି ସେମାନଙ୍କୁ ବି ବହୁତ ପ୍ରୋତ୍ସାହନ ଦିଅନ୍ତି ଆଉ ବହୁତ ଏନକରେଜ୍ କରନ୍ତି। ଆଉ ବାପା ତ ସମସ୍ତେ ଜଣାଶୁଣା ସ୍ୱନାମଧନ୍ୟ ବ୍ୟକ୍ତି ଶିବାଜୀ ପଟ୍ଟନାୟକ। ତାଙ୍କର ପରିଚୟ ଦେବା ବା କହିବା ନିରାବଶ୍ୟକ। ସେ ନିଜେ ହିଁ ଗୋଟେ ଅନୁଷ୍ଠାନ। ତେଣୁ ମୋର ପ୍ରେରଣା ଦେବାର ଉତ୍ସଟା ଘରୁ, ବାହାରୁ ଖୋଜିବାକୁ ପଡ଼େନି।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏସବୁର ସୁରକ୍ଷା ଉପରେ ଆମେ କିପରି ପ୍ରଯତ୍ନଶୀଳ ହେବା, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଆମର ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ଗୋଟେ ବିରାଟ ପରମ୍ପରା, ଗୋଟେ ଅତି ପୁରାତନ ପରମ୍ପରା। ମୁଁ ଗର୍ବ କରେ ଓଡ଼ିଆ, ନିଜକୁ ଓଡ଼ିଆ ବୋଲି ମୁଁ ନିଜକୁ ଗର୍ବ କରେ। ପ୍ରତ୍ୟେକ ଓଡ଼ିଆ ବି ନିଜକୁ ଗର୍ବ କରିବା ଦରକାର। ଆମର ଗୋଟେ ମହାନ ପରମ୍ପରା, ତାର ସୁରକ୍ଷା ଦିଗରେ ଆମେ ପ୍ରତିଟି ଓଡ଼ିଆ କାମ କରିବା ଦରକାର। ଆମର ଭାଷାକୁ ଆମେ ପ୍ରାଧାନ୍ୟ ଦେବା। ପ୍ରଥମେ ଆମେ ନିଜେ ଗୋଟେ ଓଡ଼ିଆ ନିଜେ ହିଁ ଭାବିବା ଯେ ଆମେ ନିଜେ ଓଡ଼ିଆ, ଆମେ କ'ଣ କଲେ ଆମର ଭାଷାଟା ରହିବ, ଆମ ପରମ୍ପରାଟା ରହିବ, ଆମର କଲଚରଟା ରହିବ। ସେଇଟା ପ୍ରତିଟି ଓଡ଼ିଆ ଯେଉଁଦିନ କାମ କରିବେ, ସେଦିନ ଆମର ଭାଷା, ଆମର ବହୁତ ପୁରାତନ ଆଉ ମହାନ ପରମ୍ପରା ଆମର ଓଡ଼ିଆ ସଂସ୍କୃତି, ସାହିତ୍ୟ ଆଉ ଭାଷା, ସମସ୍ତ ପ୍ରତିଟି ଓଡ଼ିଆ କାମ କରିବା ଦରକାର।
ଆପଣ ଜଣେ ବଳିଷ୍ଠ ନେତୃତ୍ୱ, ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ଶିବାଜୀ ପଟ୍ଟନାୟକ ତାଙ୍କର ସୁକନ୍ୟା। ତେବେ ସେ ବାପାଙ୍କର ବଳିଷ୍ଠ ପ୍ରେରଣା, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ କିପରି ପ୍ରଭାବିତ କରିଛି ସୃଜନଶୀଳତା କ୍ଷେତ୍ରରେ ଏବଂ ସାମାଜିକ ଜୀବନ କ୍ଷେତ୍ରରେ ମଧ୍ୟ?
ବାପାଙ୍କୁ ଆମେ ପାଖରୁ ବେଶୀ ଆମେ ପାଉନଥିଲୁ, କାରଣ ବାପା ତ ଜଣେ ଜନନେତା, ସେ ଆଜିକାଲିର ନେତାଙ୍କ ପରି ନୁହଁ। ତାଙ୍କୁ ପାଖରୁ ନ ଦେଖିଲେ କେହି ଜାଣିପାରିବେନି ସେ କେତେ ନିସ୍ୱାର୍ଥପର। ତେଣୁ ପିଲାମାନେ ପରିବାରରେ ବାପାଙ୍କୁ ଆମେ ପାଇବା ବହୁତ ଦୂରରୁ ଆମେ ଦେଖୁଥିଲୁ। ବଡ଼ ହେଲା ପରେ ଆମେ ଜାଣିଲୁ। ପିଲାଦିନେ ଆମେ ଦେଖିବାର ସୁଯୋଗ ବି ମିଳୁନଥିଲା। ମୋର ମନ ଅଛି, ପିଲାଦିନେ ମୁଁ ବେଳେବେଳେ କାନ୍ଦେ, ବାପା ଟିକେ ଆସନ୍ତେନି ମୁଁ ଦେଖନ୍ତି। କିନ୍ତୁ ବାପା ଆସନ୍ତି। ବାପା ଆମେ ଶୋଇଥିଲା ବେଳରେ ଆସନ୍ତି, ଆମେ ଉଠିଲା ବେଳକୁ ଚାଲି ଯାଇଥାନ୍ତି, ଏମିତି। ତେଣୁ କିନ୍ତୁ ବଡ଼ ହେଲା ପରେ ବାପାଙ୍କ ବିଷୟରେ ଜାଣିଲୁ, ଯେତେବେଳେ ସବୁ ସମସ୍ତେ ବାହାରେ ଲୋକମାନେ ଆମକୁ କୁହନ୍ତି, ଘରେ ପରିବାରରେ ଅନ୍ୟମାନେ ବଡ଼ମାନେ କୁହନ୍ତି, ସେତେବେଳେ ବାପାଙ୍କ ସାଙ୍ଗରେ ବଡ଼ ହେଲା ପରେ ଆମେ ଜାଣିଲୁ। ବାପାଙ୍କର ପ୍ରଭାବଟା ବହୁତ ପଡ଼ିଛି ମୋ ଉପରେ। ବହୁତ ଭଲ ପାଏ ମୋ ବାପାଙ୍କୁ। ଆଉ ବାପାଙ୍କର ପ୍ରଭାବ ମୋର ସାମାଜିକ ଠାରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ପଡ଼ିଛି। ତେଣୁ ବାପାଙ୍କର ଆଦର୍ଶରେ ନିଜକୁ ଯେତିକି ଗଢ଼ି ପାରିଛୁ, ପୁରା ତ ଗଢ଼ି ହେଇନୁ, ଯେତିକି ଗଢ଼ି ପାରିଛୁ ସେଇ ଲାଇନରେ ଆମେ ଅଛୁ।
ଆପଣ ବର୍ତ୍ତମାନ ଆମର ନାରୀ ସମାଜକୁ ଦେଖୁଛନ୍ତି, ଖାଲି ଓଡ଼ିଶା କଥା କହୁନି, ଜାତି, ଧର୍ମ ଏବଂ ସବୁ ନିର୍ବିଶେଷରେ ସମଗ୍ର ବିଶ୍ୱର ନାରୀ ସମାଜଙ୍କ ପାଇଁ ପଚାରୁଛି, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ସୃଜନଶୀଳତା ମାଧ୍ୟମରେ?
ନାରୀର ଡିଫାଇନ୍ କରିବା ବହୁତ କଷ୍ଟ। ନାରୀ ନିଜେ ଗୋଟେ ଉତ୍ସ, ନିଜେ ଗୋଟେ ଶକ୍ତି। ନାରୀ ଭିତରେ ବହୁତ ଶକ୍ତି ତା ପ୍ରତ୍ୟେକ ନାରୀ ଭିତରେ। ତେଣୁ ନାରୀର ଭିତରୁ ଯେଉଁଦିନ ଜାଗରଣ ଆସିବ, ସେଇଦିନ ନାରୀ ସମାଜ ଉଠିବ। ନାରୀ ଆଜି ଲାଞ୍ଛିତା, ଅପମାନିତା ଇଏ ସେ ହେଉଛି ନାରୀର ନିଜର ଭୁଲ ଲାଗି। ନାରୀ ନିଜ ଭିତରେ ଯେଉଁ ଶକ୍ତିଟା ଯେଉଁଦିନ ଜାଗରଣ ହେବ, ତାକୁ କେହି ଅଟକେଇ ପାରିବେନି। ସେଇଟା ପାଇଁ ପ୍ରତିଟି ନାରୀ ଯେଉଁଦିନ ସଜାଗ ହେବେ, ସେଥିପାଇଁ କିଛି ସ୍ୱର ଉତ୍ତୋଳନ ହେଲାଣି, ପୃଥିବୀ ବକ୍ଷରେ ଆସିଲାଣି, ସେ ସ୍ୱରଟା ଆସିଗଲାଣି, ପ୍ରତ୍ୟେକ ନାରୀ ବି ସଜାଗ ହେଲେଣି। ତେବେ ବି ବାକି ରହିଯାଇଛି, ବହୁତ ପଛରେ ନାରୀ ରହିଯାଇଛି। ଏବେ ବି ଆସିଯିବ। ଏଟାର ଗୋଟେ ଆରମ୍ଭ ହେଇଛି, ଆରମ୍ଭ ହୁଏ, ଉଠେ, ତାପରେ କ୍ଲାଇମାକ୍ସରେ ପହଞ୍ଚିବ। ତେଣୁ ତାକୁ ଅପେକ୍ଷା କରିବା ଦରକାର। ବହୁତ ଡେଭଲପମେଣ୍ଟ ହେଇଗଲାଣି, ନାରୀ ଭିତରେ ସେ ଶକ୍ତିଟା ଜାଗରଣ ହେଲାଣି। ତେଣୁ ଏତେ ଅସୁବିଧା ମୁଁ ଭାବେନି ଅସୁବିଧା ହେବ ବୋଲି କି ହେଉଛି ବୋଲି। ନାରୀ ନିଜେ ହିଁ ଗୋଟେ ନିଜର ଶକ୍ତି। ତେଣୁ ତା ପାଇଁ ସଜାଗ ହେବା ପ୍ରତିଟି ନାରୀ ଦରକାର। ନାରୀ ଯେଉଁଦିନ ନିଜେ ନିଜକୁ ଚିହ୍ନିବ, ସେଦିନ ତାକୁ କେହି ଅଟକେଇ ପାରିବେନି କି କେହି କିଛି କରିପାରିବେନି। ତାକୁ ତାର ଦରକାର ନାହିଁ, ପ୍ରେରଣା ଦରକାର ନାହିଁ, ତାର ଉଚ୍ଚ ଦରକାର ନାହିଁ। ସେ ନିଜକୁ ନିଜେ ଚିହ୍ନିବା ଦରକାର। ସେ ଚିହ୍ନିବା ପାଇଁ ଆମେ ଗୋଟେ ପରିବେଶ ସୃଷ୍ଟି କରିବା ଦରକାର। ମୁଁ ସେତିକି କହିବି ନାରୀ ବିଷୟରେ।
ଆପଣଙ୍କ ଜୀବନର ଆଶା ଏବଂ ଅବସୋସ, ଏଇ ଦୁଇଟି ଦିଗକୁ ଦେଖି କୁହନ୍ତୁ, କ'ଣ ଆପଣଙ୍କର ଆଶା ରହିଗଲା କି ଅବସୋସ ଅଛି?
ଏଇ କୋଶ୍ଚିନ୍ଟା ବଡ଼ ମାନେ ଗୋଟେ ଦୁରୂହ କୋଶ୍ଚିନ୍ଟେ। ମୋର ଆଶା ସେମିତି କିଛି ନାହିଁ, ତେଣୁ ଅଫସୋସର ବି ପ୍ରଶ୍ନ ଉଠୁନି। ଭଗବାନ ମୋତେ ମୋର ଆଶା ସେମିତି କିଛି ରଖିନାହାନ୍ତି ଯେ ମୋର କିଛି ଗୋଟେ ଆଶା ରହିଯାଇଛି ବୋଲି। ତେଣୁ ଆଶା ବିଶେଷ କିଛି ନାହିଁ। ମୋ ନିଜ ବ୍ୟକ୍ତିଗତ କାରଣରୁ ମୋର ଆଶା କିଛି ନାହିଁ, ତେଣୁ ଅଫସୋସ ବି ମୋର ବ୍ୟକ୍ତିଗତ କାରଣରୁ କିଛି ନାହିଁ। କିନ୍ତୁ ସମାଜ ପାଇଁ ମୋର ଆଶା ବହୁତ, ଅଫସୋସ ବି ବହୁତ। ଆଶା ଏଇଆ କ'ଣ, ଆମର ସମାଜଟା ଯେତିକି ଅଗ୍ରଗତି କରିବା କଥା ଆମେ ସେତିକି ଅଗ୍ରଗତି କରିପାରୁନେ। ଆଜି ପାଠ ଆମେ ବହୁତ ପଢ଼ିଛେ ଆମେ, କିନ୍ତୁ ଭ୍ୟାଲୁ କମିଯାଉଛି। ଆମେ ଡିଗ୍ରୀ ବହୁତ ପାଇଛେ, ସବୁ କ୍ଷେତ୍ରରେ ଶିଖରରେ ପହଞ୍ଚିଛେ, କିନ୍ତୁ ମାନବିକତା କମିଯାଉଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ସମାଜର ଅଧପତନ ହେଉଛି, ଏଇଟା ଗୋଟେ ମୋତେ ବ୍ୟକ୍ତିଗତ ଭାବରେ ମୋତେ ରାତିରେ ଶୋଇଲା ବେଳକୁ ମୋତେ ସେଇଟା ଗୋଟେ ଭାରି ଆଘାତ ଲାଗେ। ଅତିକମରେ ବାପାଙ୍କ ପାଖରୁ ସେଇ ସଂସ୍କାରଟା ଆମର ଆସିଛି। ଆମେ ସମସ୍ତେ ପିଲାମାନେ ଆମ ପରିବାରରେ ସମସ୍ତେ, ଯେମିତି ମୋର ଶ୍ୱଶୁର ଘରର ପରିବାରରେ ବି ସମସ୍ତେ ବାପାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ। ତେଣୁ ସମସ୍ତେ ସେଇଟା ଆମେ ବ୍ୟକ୍ତିଗତ ଭାବେ ମୋ ପିଲାମାନେ, ମୋ ପୁଅ, ଝିଅ, ମୋ ବୋହୂ ଆଉ ମୋର ସ୍ୱାମୀ, ଆମେ ସମସ୍ତେ ଯେତେବେଳେ ବସିକିରି କଥାବାର୍ତ୍ତା ହଉ, ଆମେ ଗୋଟେ ସେଇ ବିଷୟଟା ହୁଏ, ଆମେ ବହୁତ ଅଗ୍ରଗତି କରିଯାଇଛେ। ଆଜି ପାଠ ପଢ଼ିଛେ, ଡିଗ୍ରୀ ହାସଲ କରିଛେ, ବହୁତ କିଛି କରୁଛେ ସମାଜରେ, କିନ୍ତୁ ମାନବିକତାଟା କମିଯାଉଛି, ଭ୍ୟାଲୁ କମିଯାଉଛି ସମାଜରେ। ତା ପାଇଁ କେମିତି ଆମେ ଗୋଟେ ଆୱାରନେସ୍ କରିବୁ, ଆମେ ସବୁବେଳେ ବ୍ୟକ୍ତିଗତ ଭାବରେ ଆମର ପରିବେଶରେ ଆମେ କେମିତି ଗୋଟେ କରିବୁ, ଆମେ ସେଇଟା ସବୁବେଳେ ଚିନ୍ତା କରୁ। ଆମର ସେଇଟା ଗୋଟେ ଅଫସୋସ, ଆଉ ବିଶେଷ ଅଫସୋସ ମୋର ନାହିଁ।